ପୁଣି ରାସ୍ତାକୁ ଓହ୍ଲାଇଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ମାଷ୍ଟରକ୍ୟାଣ୍ଟିନ୍ ଛକ ଏବଂ କଟକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଆସନ୍ତା 28 ତାରିଖରେ ହେବାକୁ ଥିବା ଓପିଏସସି ପରୀକ୍ଷା ସ୍ଥଗିତ ଦାବିରେ ଜୟଦେବ ଭବନ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଧାରଣା।
ଶୀଘ୍ର ଯୁକ୍ତ ଦୁଇ ପରୀକ୍ଷା ବାତିଲ କର। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜଧାନୀର ଏକାଧିକ କଲେଜ ଛାତ୍ରଛାତ୍ରୀ ଏକାଠି ହୋଇ ପୁଣି ଦାବି ଦୋହରାଇଛନ୍ତି। କରୋନା ପାଇଁ ଯେମିତି ଦଶମ ପରୀକ୍ଷା ବାତିଲ ହୋଇଛି, ସେହିପରି ଦ୍ୱାଦଶ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। 10 ଦିନ ଭିତରେ ନିଷ୍ପତ୍ତି ନ ନେଲେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପିପିଇ କିଟ୍ ପିନ୍ଧି ପୋଲିସ କର୍ମଚାରୀମାନେ ଛାତ୍ରଛାତ୍ରୀଙ୍କୁ ଧାରଣାସ୍ଥଳରୁ ଘଉଡ଼ାଇବା ସହ ଆଉ କିଛି ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲେ।
ଆନ୍ଦୋଳନ କରିଥିଲୁ ଆମର +2 ଏକ୍ଜାମ୍ ବାତିଲ ପାଇଁ। ଯେହେତୁ 10th ଏକ୍ଜାମ୍ଙ୍କ ପିଲାଙ୍କର ବାତିଲ ହେଲା ଏକ୍ଜାମ୍, ତ ସେଥିପାଇଁ ଆମେ ଚାହୁଁଛୁ କି ଆମ +2 ଏକ୍ଜାମ୍ ବି ବାତିଲ ହଉ। ଆଉ ଆଜି ପୋଲିସ ଆମକୁ 14 ଜଣଙ୍କୁ ନେଇଥିଲା, ରିଜର୍ଭ କରିକି ନେଇଥିଲା, ଆଉ ଏବେ ଆଣିକି ଆମକୁ ଛାଡ଼ୁଛି। ତ ପିଲାମାନେ କେହି ବି ଡରିବାର ନାହିଁ।
ଆମର +2 ଏକ୍ଜାମ୍ ବାତିଲ କରାଯାଉ। ଯଦି 10th ପିଲାଙ୍କର ହେଇପାରୁଛି, ତାହେଲେ ଆମର କାହିଁ ହେଇପାରିବନି? ଆଉ ସରକାର ଯେଉଁ 3 ମାସ ଦେଇଥିଲେ ଟାଇମ୍, 3 ମାସ ଭିତରୁ 50 ଦିନ କ୍ଲାସ୍ ହେଇଛି, ଆଉ ବାକି ଦିନ କ୍ଲାସ୍ ହେଇନି। ଆଉ ଯେଉଁ 50 ଦିନ କ୍ଲାସ୍ ହେଇଛି, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ସବଜେକ୍ଟ ସରିଛି। ତ ଆମେ ଏକ୍ଜାମ୍ ଦେବୁ କେମିତି?
କଟକରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ତୁରନ୍ତ ନିଷ୍ପତ୍ତି ନ ନେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଯଦି ଏକ୍ଜାମକୁ କ୍ୟାନସଲ୍ କରିଦେବେ, କରୋନା ସମୟରେ ପିଲାମାନେ କିଭଳି ଭାବରେ ଏକ୍ଜାମ ଦେବେ? ଆଉ ଆମକୁ ସମୟ ଦିଆଯାଉ, ସମୟ ତ ଦେଉନାହାନ୍ତି। ପିଲା କେମିତି ଜାଣିବେ, କେମିତି ଏକ୍ଜାମ ଦେବେ, କେଉଁ ସମୟରେ ଏକ୍ଜାମ ହେବ?
+2 ପିଲାମାନେ ଦାବିପତ୍ର ଦେଇଛନ୍ତି ଯେ ସେମାନଙ୍କ ପରୀକ୍ଷା ବାତିଲ କରାଯିବ। ସେଟା ତାଙ୍କର ଅଧିକାରୀମାନଙ୍କ ପାଖକୁ ଆମେ ପଠାଇବୁ। ଗଭର୍ଣ୍ଣମେଣ୍ଟ ଏ ବିଷୟରେ ତାଙ୍କର ସୁଚିନ୍ତିତ କାର୍ଯ୍ୟକ୍ରମ ନିଶ୍ଚିତ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ସେପଟେ 28 ତାରିଖରେ ହେବାକୁ ଥିବା ଓପିଏସସି ପରୀକ୍ଷା ସ୍ଥଗିତ ଦାବିରେ ସୂଚନା ଭବନ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଧାରଣା। ଓପିଏସସି ପକ୍ଷରୁ ହେବାକୁ ଥିବା ଆସିଷ୍ଟାଣ୍ଟ ମେଡିକାଲ ଅଫିସର ପରୀକ୍ଷାରେ ବସିବେ ରାଜ୍ୟ ତଥା ରାଜ୍ୟ ବାହାରର 2000 ଛାତ୍ରଛାତ୍ରୀ। ରାଜ୍ୟ ବାହାରୁ ପରୀକ୍ଷାର୍ଥୀ ଆସିବେ, ସଂକ୍ରମଣ ଭୟ ରହିଛି, ତେଣୁ ପରୀକ୍ଷା ସ୍ଥଗିତ କରିବାକୁ ପରୀକ୍ଷାର୍ଥୀ ଦାବି କରିଛନ୍ତି।
ପରୀକ୍ଷାର୍ଥୀଙ୍କ ସେଣ୍ଟର ହେଉଛି ଆମର ଭୁବନେଶ୍ୱର ଏବଂ କଟକରେ। ଭୁବନେଶ୍ୱରରେ କେସ୍ ହେଉଛି 1000, କଟକରେ କେସ୍ ହେଲା 500। ଏବେ ଏଇ ଦୁଇଟା ପିକ୍ରେ ଅଛି, କିନ୍ତୁ ସେଇ ଭିତରେ ଆମର ଏବେ ପରୀକ୍ଷା କରୁଛନ୍ତି ଏଇ ଦୁଇଟା ସେଣ୍ଟରରେ କରିବାକୁ। ଡାକ୍ତରମାନେ ସମଗ୍ର ରାଜ୍ୟରୁ ଏଠିକି ଆସିବେ, ବାହାର ରାଜ୍ୟରୁ ବି ଡାକ୍ତର ଆସୁଛନ୍ତି। ଏବେ କହୁଛନ୍ତି ବେଙ୍ଗଲରେ ଚାଲିଛି ଟ୍ରିପୁଲ୍ ମ୍ୟୁଟାଣ୍ଟ, ସେଇ ପିଲା ବି ଆସିବେ ଏଠି ପରୀକ୍ଷା ଦେବାକୁ। ସେମାନେ ରହିବେ କେଉଁଠି? ତାଙ୍କ ଯୋଗୁଁ ଆମର ବି ସଂକ୍ରମଣ ହେଇପାରେ।
ଷ୍ଟ୍ରାଇକ୍ ଏଇ ଯୋଗୁଁ କରୁଛୁ ଯେ ଏବେ କଟକ ଭୁବନେଶ୍ୱର ଦୁଇଟା ଜାଗାରେ ହିଁ ସେଣ୍ଟର ହେଇଛି। ଆମର ପର୍ଯ୍ୟାପ୍ତ ପରିମାଣରେ ସେଣ୍ଟର ବି ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଇଦର ସେମାନେ ସେଣ୍ଟର ବଢ଼ାନ୍ତୁ କିମ୍ବା ପରୀକ୍ଷାଟିକୁ ଟିକେ ସ୍ଥଗିତ କରନ୍ତୁ।
ଉପର ମୁହାଁ କରୋନା ଗ୍ରାଫକୁ ଦେଖି କିଛିଦିନ ପୂର୍ବେ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରିଦିଆଯାଇଥିବା ବେଳେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।